ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଜନତାଙ୍କ ବିପୁଳ ସମର୍ଥନ। ରାଘବପୁର ପଞ୍ଚାୟତରେ ପଦଯାତ୍ରା କଲେ ମହାକାଳପଡ଼ା ମାଟିର ସନ୍ତାନ ତଥା ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା। ମହାକାଳପଡ଼ା ବ୍ଲକର ରାଘବପୁର ପଞ୍ଚାୟତରେ ପଦଯାତ୍ରା କରିଛନ୍ତି ସୌଭାଗ୍ୟ ପରିଡ଼ା। ଘର ଘର ବୁଲିଲା ସମୟରେ ଅହେତୁକ ଜନସମର୍ଥନ ପାଇଛନ୍ତି ଜଣେ ଜଣାଶୁଣା ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା। ଏହି କାର୍ଯ୍ୟକ୍ରମରେ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ଯୋଗ ଦେଇ ଶ୍ରୀଯୁକ୍ତ ପରିଡ଼ାଙ୍କୁ ଆଶୀର୍ବାଦ କରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସୌଭାଗ୍ୟ। କେନ୍ଦ୍ରାପଡ଼ାରୁ ବୀରେନ ନାରାୟଣ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ରହିଥିଲା ଆଉ କେତେ ବାଟ କ'ଣ କାର୍ଯ୍ୟକ୍ରମ କଲା?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ରାଘବପୁର ପଞ୍ଚାୟତର ସବୁ ଭାଇ ଭଉଣୀମାନଙ୍କୁ। ଏଠି ବିଜେଡି ଶାସକ ଦଳ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ଯୋଗ ଦେଇଛନ୍ତି। ଏ ପବିତ୍ର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଯେଉଁ ଆରମ୍ଭ ହେଇଛି, ବର୍ତ୍ତମାନ ରାଘବପୁର ପଞ୍ଚାୟତ ଦେଖିଲା ଯେ କି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ କେମିତି ଏ କାର୍ଯ୍ୟକ୍ରମକୁ ଆଗକୁ ଆସି ମାଟି ଦେଉଛନ୍ତି, କିଏ ମୁଣ୍ଡରେ ହାତ ମାରି ଦେଉଛି, କିଏ ନମସ୍କାର କରୁଛି। ତେଣୁ ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ, ଯେଉଁଟାକୁ ଭରପୁର ଭାବରେ ସମର୍ଥନ କରିଛନ୍ତି ରାଘବପୁର ପଞ୍ଚାୟତର। ଆହୁରି ଏଠି ଆପଣଙ୍କୁ ପ୍ରେସ୍ ଭାଇମାନଙ୍କୁ କହିବାକୁ ଚାହୁଁଛି, ଏଭଳି କାର୍ଯ୍ୟକ୍ରମକୁ ଶାସକ ଦଳ ଯେଉଁ ବିରୋଧ କରୁଛି, ଆମେ ଆଜି ଲଞ୍ଚ ଟାଇମ୍ରେ 200-400 ଲୋକଙ୍କ ପାଇଁ ଖାଇବାକୁ କରିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ କରିଛୁ। ପୋଲିସ ପ୍ରଶାସନ ଆମ ସହିତ ଅଛି। କୌଣସି ଜାଗାରେ ହୋ ହଲ୍ଲା ଆମ କର୍ମୀ ହେଇନାହାନ୍ତି, କିଛି କରିନାହାନ୍ତି। ପ୍ରେସ୍ ବନ୍ଧୁ, ଆପଣମାନେ ତାକୁ ପ୍ରଚାର କରନ୍ତୁ। ଆମକୁ ରାସ୍ତାରେ ଖାଇବା ପାଇଁ ବାଧ୍ୟ କରାଗଲା। ଏଠି ଜାଗା ଥିଲାବେଳେ ଏଠି ରାଜନୈତିକ କାରଣ ପାଇଁ ଲୋକମାନଙ୍କୁ ଏଥିରେ ଖାଇବା ପାଇଁ ଦିଆଗଲା ନାହିଁ।
ବିରୋଧ ହଉଛି କି ରାଜନୀତି?
ବିରୋଧ କରାଯାଉଛି, କାଳେ ପପୁଲାରିଟି ବଢ଼ିବ, କାଳେ ବିଜେପି ଏଠି ଅଧିକ ଲିଡ୍ ନେବ, ଆଉ 6 ମାସ ପରେ ତୁମ କଥା ବିଚାର କରାଯିବ। ଯେଉଁ କୁଜି ନେତାମାନେ ଏଠି ଲୁଟପାଟ କରିସାରିଲେଣି, ତମ ସର୍ଦ୍ଦାର ଯେଉଁ କ୍ରୀତଦାସ ନାୟକ, ସେ ଅତନୁ ସବ୍ୟସାଚୀ ନାୟକ, କ୍ରୀତଦାସ ନାୟକ ବାଉଁଶ ବାନ୍ଧିବ, ପାଲ ବାନ୍ଧିବ, ଦରି ପକେଇବ। ମୁଁ ତା ନାଁ ଦେଇଛି କ୍ରୀତଦାସ ନାୟକ। କ୍ରୀତଦାସ ନାୟକ ତୁମକୁ ଆଉ ରକ୍ଷା କରିପାରିବ ନାହିଁ। ଇଏ ଚିତ୍ରୋତ୍ପଳା ନଦୀ ଆପଣଙ୍କୁ ଏପ୍ରିଲ ମାସରେ ନେଇକି ସେ ପାଣିରେ ଫୋପାଡ଼ିବ। ଏ ପବିତ୍ର ନଦୀକୁ ଆପଣମାନେ ନିଶ୍ଚିତ ଆମେ ବିସର୍ଜନ କରିବୁ, ଏଇଟା ମନେ ରଖନ୍ତୁ। ଆପଣଙ୍କର ଅହଙ୍କାର ଚାଲିବନି। ଅହଙ୍କାରରେ ରାବଣ ସରିଛି, କଂସ ସରିଛି, ଦୁର୍ଯ୍ୟୋଧନ ସରିଛି।
ସେତିକିଟା ଦରକାର।
ତେଣୁ ଆପଣ କାହିଁକି ଅହଙ୍କାର ଦେଖାଉଛନ୍ତି? ତେଣୁ ଆପଣ ଏଭଳି କାମକୁ ଆଉ କୌଣସି ଜାଗାରେ ବିରୋଧ କରନ୍ତୁ ନାହିଁ। ଆପଣ ବିରୋଧ କଲେ ଗାଁ ଗହଳିରେ ଲୋକ ଆପଣଙ୍କୁ ପୂରେଇ ଦେବେନି। 7 ଦିନ ପରେ ମୁଁ କହିକି ଯାଉଛି ଏଠି ରାଘବପୁରବାସୀଙ୍କୁ, ମୁଁ ପୁଣି ଆସିବି। ଏ ପବିତ୍ର କାର୍ଯ୍ୟକ୍ରମ ପାଟି ଖୋଲି ନାହିଁ, 5% ପାଟି ଖୋଲିଛି। ଆପଣଙ୍କ ପ୍ୟାଣ୍ଟ ସାର୍ଟ ଖୋଲାଯିବ। କେତେ ପଇସା ଆପଣ ଖାଇଛନ୍ତି, କେତେ ପଇସା ଲୁଟିଛନ୍ତି, କେତେ ରାସନ ଭତ୍ତା କାଟିଛ, କେତେ ମଲା ଲୋକଙ୍କର ଭତ୍ତା ଲୁଟିଛ, କେତେ ଲୋକଙ୍କର ଘର ନେଇଛ, କେତେ ରାସ୍ତା କାମରେ ପିସି ନେଇଛ, କେହି ବାଦ ପଡ଼ିବେନି। ମୁଁ ମଗେଇ ସାରିଲିଣି ଆରଟିଆଇ ଆକ୍ଟରେ। ମୋ ସହିତ ରାଘବପୁର ଜନତା ଅଛନ୍ତି, ଆପଣଙ୍କ ସହିତ କୁଜି ନେତା ଅଛନ୍ତି। ଯଦି ଆପଣ ସତ୍ସାହସ ଅଛି କୁହନ୍ତୁ, ଇଏ ପଞ୍ଚାୟତର ଗୋଟିଏ ଲୋକ ଦାଦନ ଖଟି ନାହାନ୍ତି। ଆସନ୍ତୁ ଅତନୁ ସବ୍ୟସାଚୀ ନାୟକ, ଡିବେଟ୍ କରିବା। ଆପଣ କେତେ ଜ୍ଞାନୀ ଲୋକ ମୁଁ ଜାଣିବି। ଆପଣ ସାମ୍ବାଦିକ ଥିଲେ ତ ଡିବେଟ୍କୁ ଆସନ୍ତୁ। ଯଦି ଆପଣ ବେଶୀ କାମ ଅଛି, ଡିବେଟ୍ କରିପାରିବେନି, ଆପଣଙ୍କର ଦକ୍ଷ କୁଜି ନେତାକୁ ପଠାନ୍ତୁ। ଡକ୍ଟର ସୌଭାଗ୍ୟ ପରିଡ଼ା ଯୋଉ ଜାଗା କହିବେ, ହିନ୍ଦୀ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁ ଜାଗାରେ ଡିବେଟ୍ କରି ଆମେ ପ୍ରସ୍ତୁତ ଅଛୁ। କେତେ ଘର ଭାଙ୍ଗିଛନ୍ତି ମୁଁ ପ୍ରମାଣ ଦେବି। ଆପଣ କହିବେ କେତେ ଘର ଯୋଡ଼ିଛନ୍ତି। ଲଢ଼େଇ ଆଜିଠୁ ଚାଲିଲା, ଦୁର୍ବାର ଲଢ଼େଇ ହବ। ଇଏ ଲଢ଼େଇର ସାରଥି ହେବେ ଏ ରାଘବପୁର ଗ୍ରାମବାସୀମାନେ। ଧନ୍ୟବାଦ।
ମୋ ଦେଶ ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମୋର ତ ଦେହ ତ ଅସୁସ୍ଥ, ମୁଁ ଆସିପାରିଲିନି, ମୁଁ ଅଧ ବାଟରୁ ଉଠିକିରି ଆସିଲି। ତେଣୁକରି ଏ ଯେଉଁ ଜିନିଷ ସବୁ ହେବାକୁ ଯାଉଛି, ଏଠି କେତେ ଆନନ୍ଦ। ଏ ଜିନିଷ ଭିତରେ ଯଦି ବାଧା ଜଣେ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି କି?
କିଏ ବାଧା ଦେଲା?
ବାଧା ଦେଲେ ଆମର ଯେଉଁ ଭାରତୀ ଜେନାଙ୍କ ହଜବ୍ୟାଣ୍ଡ ବାପୁନି ଜେନା।
କାହିଁକି ସେ ଆପଣଙ୍କୁ ବିରୋଧ କଲେ?
ସେ ବିଜେଡି ନା, ସେ ହେଉଛି ନବୀନ ବାବୁଙ୍କ ଲୋକ, ଅତନୁ ଲୋକ। ତେଣୁକରି ଆମେ ମୋଦି ହେଲା, ମୋଦି ଲୋକ, ତେଣୁକରି ମୋଦି ପାଇଁ ସେ ଏଠି ରାସ୍ତାରେ ଲୋକ ଖାଇବେ, ରାସ୍ତାରେ ଲୋକ ଠିଆ ହେବେ, ପାଲ ତଳେ ଠିଆ ହେବେ, ରାସ୍ତାରେ ବନ୍ଧ ଉପରେ ରୋଷେଇ ହେଉଛି, ବନ୍ଧ ଉପରେ ଲୋକମାନେ ଖାଇବେ। ଏତେ ଏତେ ବାଟରୁ ଆସିଛନ୍ତି ଖରାରେ, ଏଇ ରାସ୍ତାରେ ଖରାରେ ଖାଇବେ, ଆଙ୍କୁ ତାଙ୍କୁ ଯଦି ଭଲ ଲାଗୁଛି ଏଇଟା, ଏଇଭଳିଆ କାମ କରୁଛନ୍ତି ସେ, ଆଉ କ'ଣ କୁହାଯିବ ହେଲା? ଏଇଟା ହେଉଛି ବିଜେଡ଼ିର ମାଆକୁ ସମ୍ମାନ, ଆଉ କ'ଣ?
ରାଲି କରିକିରି ଆସିଛି ଖାଇବୁ ବୋଲିକି ଦେଖିଲା ତ ଏମିତି ଖରାରେ ବସି କେମିତି ଆମେ ଖାଇବୁ? ଏଇଟା କ'ଣ ଠିକ୍ କରୁଛନ୍ତି? କେତେ ଲୋକ ଅଛନ୍ତି, ଫିଷ୍ଟ କରି ଖାଉଛନ୍ତି, ଏ କରି ଖାଉଛନ୍ତି, ସେ କରି ଖାଉଛନ୍ତି। ଏ କ'ଣ ଭଲ କାମ ଗୋଟେ କରିବାକୁ ଗଲା ତାକୁ ଲୋକ କାହିଁ ନିର୍ଦ୍ଦେଶ କରନ୍ତି?
କ'ଣ ପାଇଁ ଅଭିଯୋଗ?
ଦାସ, କରଞ୍ଜ ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ବ୍ଲକ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଦେଶର ଯେଉଁ ଯବାନମାନେ ଦେଶ ପାଇଁ ଲଢ଼ି ଶହୀଦ ହେଇଛନ୍ତି, ଯେଉଁ ସଂଗ୍ରାମୀମାନେ ଦେଶ ପାଇଁ ଲଢ଼ି ଶହୀଦ ହେଇଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାର ନାଁ ହେଲା ମୋ ମାଟି ମୋ ଦେଶ। ଏହି କାର୍ଯ୍ୟକ୍ରମକୁ ଆମ ଅଞ୍ଚଳର ପ୍ରିୟ ନେତା, ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ଭାଇଙ୍କ ନେତୃତ୍ୱରେ କରାଯାଉଛି। ଏହା ଏହି ରାଘବପୁର ପଞ୍ଚାୟତରେ ଘର ଘର ବୁଲି ମାଆମାନଙ୍କ ପାଖରୁ ତୁଳସୀ ଚଉରା ମୂଳରୁ ମାଟି ସଂଗ୍ରହ କରାଯାଇ ଯେଉଁ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଅମୃତ ବାଟିକା ତିଆରି କରିବେ, ଆମେ ତା ଦେହରେ କିଛି କିଛି ଏଇ ପ୍ରତି ଗାଁ ପ୍ରତି ଘରରୁ ମାଟି ସୌଭାଗ୍ୟ ଭାଇଙ୍କ ନେତୃତ୍ୱରେ ନେଇ ସେଇ ଅମୃତ ବାଟିକାରେ ଅର୍ପଣ କରିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।